ମୁଁ କାନ୍ଦୁଛି।
କାହିଁକି?
ମୁଁ କୋଉ ଦିନ ମାସ 2 ମାସ ହେଇଗଲାଣି।
2 ମାସେ?
କହୁଛି କାହିଁକି ଆସୁନି?
ମନେ ପକଉଥିଲୁ ମତେ?
ହଁ, ମୁଁ କାନ୍ଦୁଛି।
କାହିଁ କାନ୍ଦୁଛୁ?
କହୁଛି ମୋ ପୁଅ କିଏ ଆସୁନି।
ମାନେ ଦେଖିବା ତ କେତେ ଡିଫରେନ୍ସ, କେତେ କଳା କେତେ ଗୋରା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କହିଦେଲି ବୋଲି କି ଖୁସି କି ଲାଜ। ଆରେ ଗୁଡ଼ିର ବାହାଘର ଅଛି, ପୁଣି ମିଥୁନ ବାହାଘର ଅଛି, ପୁଣି ଆଉ ଗୋଟେ ସାଙ୍ଗ ଅଙ୍କୁ ବାହାଘର। ଖାଲି ବାହାଘର ଭୋଜି ଖାଇ ଖାଇ ପେଟ ଫେଟ ପୁରା ଖରାପ ହେଇଯିବ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ତ ବହୁତ ଦିନ ପରେ ଆସିକି ଗାଁରେ ପହଞ୍ଚିଲି, ଜଷ୍ଟ ପହଞ୍ଚୁଛି। ସମସ୍ତ କାବା ଏଦିନ ଦୀର୍ଘ ଦେଢ଼ ମାସ 2 ମାସ ହେଇଯିବ ଆସିନଥିଲି, 2 ମାସ ପାଖାପାଖି। ଆସିଛି ଗୋଟେ କାରଣ ପାଇଁ। କାଲି ଆମ ମିଥୁନର କାଲି ଯାଉଛୁ ଝିଅ ଦେଖିବା ପାଇଁ, ତା ମାନେ ଝିଅ ଦେଖା ହେବ କାଲି, ତ ସେଥିପାଇଁ ଆସିଛି, ଦେଖିକି ପୁଣି କାଲି ପଳେଇବି। ମା ପରେ ତ କାନ୍ଦି କାନ୍ଦି ପୁରା ଅବସ୍ଥା ଖରାପ। ତ ଏବେ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ କ'ଣ ସମସ୍ତ ରିଆକ୍ସନ୍। ଲକି ଉପରେ ବୋଧେ ଶୋଇଛି, ପୁଅ ବି ଶୋଇଛି, ଭାଉଜ ଉପରେ ଶୋଇଛନ୍ତି, ଭାଉଜ ଆମର ପ୍ରିନ୍ସ ଖୁସି ସବୁ ଶୋଇଛନ୍ତି। ଆଉ ମା ହେଇଥିଲା, ମା କାନ୍ଦି ବର୍ତ୍ତମାନ ବାହାରକୁ ଯାଇଛି, ବୋଉ ଯାଇଛି ଉପରକୁ। ଯିବା ଚାଲନ୍ତୁ ଦେଖିବା, ଆସନ୍ତୁ। ଆଚ୍ଛା, ମୁଁ ଦିନଟା ଭିଡ଼ିଓରେ ଆସୁଥିଲି, କିଏ କିଏ ମିସ୍ କରୁଥିଲେ ସତ କଥା କହିବେ, ମିଛ କହିବେନି। କିଏ କିଏ ମିସ୍ କରୁଥିଲେ ଭିଡ଼ିଓରେ? ଯଦି କହିବା ଆପଣ ଭିଡ଼ିଓଟା ମିସ୍ କରୁଥିଲେ, କିଏ କିଏ ମିସ୍ କରୁଥିଲେ ସତ କଥା କହିବେ। ତ ବୋଉ ବର୍ତ୍ତମାନ ଏଠି ଚାଲି ଚାଲି ଆସିଛି। କ'ଣ?
ବହୁତ ଦିନ ପରେ ମୋ ପୁଅ ଆସିଛି। ପିଲାମାନେ ବହୁତ ଖୋଜୁଥିଲେ ତାଙ୍କ ରିକୁନା ଭାଇକୁ। ଆଉ ଦେଖନ୍ତୁ ପିଲାମାନେ, ମୋ ପୁଅ ପଳେଇ ଆସିଲା। ଆଜି ସମସ୍ତଙ୍କୁ ନେଇକି ଭିଡ଼ିଓ କରିବ, ମୋ ପିଲାମାନେ ଖୁସି ହେଇଯିବେ।
ଆଉ କ'ଣ ପାଇଁ, କ'ଣ ମାନେ କ'ଣ ଏଇ ଦିନ ପରେ କ'ଣ ପାଇଁ ଆସିଛି ଟିକେ କହୁନୁ?
କ'ଣ ପାଇଁ ଆସିଛି କହିବି? ଆସିଛି ମୋ ପୁତୁରା ରକିର ବାହାଘର ଠିକ୍ ହବ। ଗୋଟେ ଝିଅଟେ ଦେଖା ହେଇଛି। ଆମେ ଯାଇଥିଲୁ, ଝିଅକୁ ଦେଖିକି ଆସିଛୁ। ତାକୁ ବହୁତ ଭଲ ଲାଗୁଛି ସେ ଝିଅଟା, ମନ ପାଇଛି ଆମର। ଆଉ ଏ ଦି ଭାଇ ଯାକ ଯିବେ ଦେଖିବାକୁ। ଆଉ ରକି ସେ ନିଜ ବାହା ହବ, ସେ ନ ଦେଖିଲେ କେମିତି ହବ? ଆମେ ସିନା ଦେଖିକି ପଳେଇ
ସେ ଗଲା କୁଆଡ଼େ? ଏଇ ଘର ଭିତରେ ଅଛି।
କୋଉଠି ଅଛି କେଜାଣି।
ଚାଲ।
ରକି ତ ପଳେଇଲାଣି କୁଆଡ଼େ।
ଖୁଡ଼ି କୁଆଡ଼େ? ଖୁଡ଼ି
ଏ ରକି।
ଅଛି।
କୁନି ରକି।
ଖୁଡ଼ି, ମୁଁ କେତେ ମାସ ପରେ ଆଇଲି? କେତେ ମାସ ପରେ?
2 ମାସ।
ଏ ଯୋଉ ଶୁଖୁଆ ଇଏ କାଞ୍ଜି
ଆସିଥିଲା ତ।
କାଞ୍ଜିଆବାଳା ନା କ'ଣ ହଉଥିଲା, ଦାଣ୍ଡ ପହରା।
ପରେ ମାର୍ଗଶିର ମାସ ଲାଷ୍ଟକୁ ଆସିଥିଲା, ଆଗ ହେଲାଣି।
ଦେଢ଼ ମାସ ପରେ।
ଯେ ରକି କାଲି ଯିବେ ସେମାନେ ଦେଖିବାକୁ। ଯାହାହେଲେ ସେ ନିଜ ବାହା ହବ ନା, ନ ଦେଖିଲେ ନଚଳେ। ଆମ ମନ ଯେତେ ଦେଖି ମାନିଲେ କଣ ହେଲା ନା ଲୋକନି? ଆମ ମନ ମାନିଛି ନା, ଆମକୁ ଭଲ ଲାଗିଛି ସେ ଝିଅଟା ବହୁତ।
ଏଇ କ'ଣ କ'ଣ ଲୋ? ଚଟ ଚଟଟି କଣ ଚଟଟି କଣ? ଟମି, ତୋ କାଇଁ ମନ ଦୁଃଖ? ର ର ର ର, ହ ନା କ୍ରିସ୍, ର କ୍ରିସ୍। ଟମୁ ଆ। ତୁ ତ ତୋର ଏକ୍ସପାୟାର ଡେଟ୍ ହେଲାଣି, ତୋର ବୁଢ଼ା ହେଲୁଣି ଆଉ ଚିହ୍ନି ପାରୁନୁ। ଆ କ୍ରିସ୍, ଦୁଷ୍ଟ ନା, ବାଡ଼େଇବି। ଚୁପ୍ ଚୁପ୍, ପୁରା ଚୁପ୍। ସେ ବସ୍ ବସ୍, ବେଶୀ ଦୁଷ୍ଟ ହେଉଛି। ମୋ ଝୁମୁରି ସେ ହେଲା ବୁଧେଇ, ସେ ହେଲା ଗୁରେଇ। ହଉ ହଉ, ଥା ଥା ଥା। ତୁ ବେଶୀ ବାଟ ଜଗୁଛୁ କ'ଣ? ପଳେଇ ତୋଠୁ ଦୂରେଇ ରହିବ, ରାପି ଦଉଛି। ମାଡ଼ ମାଡ଼। ହାଏ ହାଏ ହାଏ।
ହାଏ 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 ହେଲା।
ଏଇ ଏଡା ଆ ଖରାପ।
ହାଏ ହାଏ।
ହଁ, କେତେଟା ହେତିକି ହେତିକି ହଉ ହଁ।
ମୁଁ କାନ୍ଦୁଛି।
କାହିଁକି?
ମୁଁ କୋଉ ଦିନ ମାସ 2 ମାସ ହେଇଗଲାଣି।
2 ମାସେ?
କହୁଛି କାହିଁକି ଆସୁନି?
କଣ ପାଇଁ?
ମୋ ଡର।
ଡ୍ୟୁଟି ଅସୁବିଧା ବା, କ'ଣ କରିବା?
ଆଇଲୁ।
ମତେ ମିଥୁନ ନେଇକି ଆଇଲା ଭୁବନେଶ୍ୱରରୁ।
ଆଉ କିଏ ଯିବ?
ମିଥୁନୁ।
ହଁ?
ମିଥୁନୁ।
ମିଥୁନ?
ହଁ।
ତୁ ଆଉ?
ଆଉ ତ ସାଙ୍ଗ ଯଦୁ ଫଦୁ କିଏ ଯିବେ ଆଉ।
ହଁ, ଯା ଚାରି ପାଞ୍ଚ ଜଣ।
ପାଞ୍ଚ ଜଣ କଣ ଏତେ ଲୋକ କଣ କରିବୁ? ଚାରି ଜଣ ଯିବୁ ଆଉ।
ତା ସାଙ୍ଗମାନେ ଯାଆନ୍ତୁ।
ହଁ, ସାଙ୍ଗମାନେ ଯିବେ ବା।
ଯିବେ।
ହଁ, ଆଉ ସାଙ୍ଗମାନେ ଦେଖିବେନି ହବ।
ତୁ ମନେ ପକଉଥିଲୁ ମତେ? ମନେ ପକଉଥିଲୁ ମତେ?
ହଁ, ମୁଁ କାନ୍ଦୁଛି।
କାହିଁ କାନ୍ଦୁଛୁ?
ଗଦି ମୋ ପୁଅ କିଏ ଆସୁ।
ମୁଁ ରାଗିକି ଆସୁନଥିଲି।
କଣ ଦେ ଘର?
କଣ ଘର?
ଘର ହଉଛି।
ସଇଲାଣି କାମ।
ଏଇ ଘରୁ ତ ଲୋକ ଯାଇଥିଲେ।
ହଁ।
ଆଉ ହେ ଘର କଣ?
ଗଭର୍ଣ୍ଣମେଣ୍ଟ ଘର ଜାଣିଥିବୁ ତ। ଆଉ ସେ ଲୋକ ନଥିଲେ କେହି ତ, ଘର ଟିକେ ଅବସ୍ଥା ଭଲ ନଥିଲା, ଆଉ ତ କାମ ହେଇଗଲା।
ଠିକ ସବୁ ହେଲା। ଏଇ ତ ମିଠୁ ବାହା ହବ ଏଇ ମାସରେ।
ବାହାଘର ପୁରା ମଜା ହବ ଆଉ।
ହଁ।
ତୁ ଆଉ ଗୋଟେ ବୋହୂ ଦେଖିବୁ, ଆଉ ଗୋଟେ ନାତୁଣୀ ଦେଖିବୁ, ଆଉ ଗୋଟେ ନାତୁଣୀ ଦେଖିବୁ। ହଉ। ଆଉ
ଦେଖିବନି ମୁଣ୍ଡିଆ ମାରିଦେଲି, ମୁଁ କହିଲି।
ଆଉ ହଁ।
ଆଉ ଖାଲି ମିଠୁ ବୁଟୁ।
ହୁଁ, ବୁଟୁର ଆର ବର୍ଷ।
ହଁ, ଆଉ ବେଶୀ ଦିନ ବଞ୍ଚି ହବନି।
କାହିଁକି ଆ?
ନା। ସବୁ ଦଉଛନ୍ତି, ଖାଇ ହବନି ଖାଲି ଚା।
ଅଳ୍ପ ଅଳ୍ପ ଖାଇବୁ, ଅଳ୍ପ ଅଳ୍ପ ଖାଇବୁ, ଠିକ ହଜମ ହବ। ହଁ ହଉ ହଉ, ତୁ ଶୋଇପଡ଼େ। ଦ୍ୱିପହରେ କୁଆଡ଼େ ବୁଲାବୁଲି କରିବାକୁ ଯାଉଛୁ? ଶୋଉନୁ, ଶୋଇପଡ଼େ।
ନାଇଁ, ମୁଁ ଦେଖିବି ଆଗ।
କ'ଣ ଦେଖିବୁ?
ତାକୁ ଦେଖିବି, ତତେ ଦେଖିବି।
ଆଉ ରହ, ସେ ବାହାଘର ଖଇଲେ ଦେଖିବୁ ନା ଏବେ କ'ଣ? ହଁ ହଁ, ତୁ ଶୁଅ ଶୁଅ। କ'ଣ କ'ଣ ମୁଁ ଖାଇକି ତ ସାରିଲି।
ଖାଇବୁ ନା, ମୁଁ ଜାଣିନି କି ଖାଇଛୁ ବୋଲି।
ହୁଁ, ଉଠିଲି ପୁର ମୁଁ ଖାଇନି।
ଖାଇବୁନି?
ଭଲ ଲାଗିଲା, ଖାଇନି, ଦରକାର ନାହିଁ। ହଉ, ମୁଁ ଚାଲିଛି ଶୋଇବି।
ଯା।
ଯା ଉପରେ ଲକି ଆଉ ରିଷି ଫେରିବି ଆସିବି।
ଯା।
ଲକି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିଦେବା ଟିକେ। କ'ଣ ଚିହ୍ନି ପାରୁନ ବୋଧେ? ଇସ୍, ଏ ଏତେ ନିଦ! ହଁ, ବୁଢ଼ୀଟେ ତ ଆଉ ଶୀଘ୍ର ଦୁଇଟା ଛୁଆ ଜନ୍ମ ହେଇଯିବ।
ଚୁଟି କାଟି ଦେଇଛ ନା?
ତ ମାନେ ଭିତରେ ମ୍ୟାଡ଼ାମ୍ ଶୋଇଛନ୍ତି, କବାଟ ଭିତରେ ଗୋଟେ ଦେଇ ଦେଇଛନ୍ତି। ଅଛି କବାଟ ବାଡ଼ଉଛି ଆଉ ମାନେ ଦେଖିବା ତ କେତେ ଡିଫରେନ୍ସ, କେତେ କଳା କେତେ ଗୋରା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଇସ୍ ଇସ୍, ଇ କହିଥିଲି ବୋଲି କି ଖୁସି କି ଲାଜ।
ଶୋଇବା।
ହଁ, ଶୋଇଲା ବେଳେ ଲିପଷ୍ଟିକ୍ ମେକଅପ୍ ନେଇକି ଶୋଉଛ?
ଚାଲ ଭିତରକୁ ଶୋଇବା। ନିଦ।
ଶୋଇବ କ'ଣ? ଉଠ, 4ଟା ବା 5ଟା ବାଜିଲାଣି। ତ ଆଉ କୁହ, ଏଇ ଦିନ ପରେ ଆସିଲି, କେମିତି କ'ଣ ଲାଗୁଛି ଟିକେ କହୁନ।
ଆଚ୍ଛା।
ହୁଁ।
ଆଚ୍ଛା।
ଅଳ୍ପ ଦିନ ମେହମାନ ଲକି ସିଆଡ଼େ ପଳେଇବେ ଭୁବନେଶ୍ୱର, ଗାଁରେ ଅଳ୍ପ ଦିନ ରହିବେ। ତାର ଗୁଡ଼ିର ବାହାଘର ଅଛି, ପୁଣି ମିଥୁନ ବାହାଘର ଅଛି, ପୁଣି ଆଉ ଗୋଟେ ସାଙ୍ଗ ଅଙ୍କୁ ବାହାଘର। ଖାଲି ବାହାଘର ଭୋଜି ଖାଇ ଖାଇ ପେଟ ଫେଟ ପୁରା ଖରାପ ହେଇଯିବ। ଆଉ ତିନି ତିନି ଜଣ ବାହାଘର ଏ ଗୋଟେ ମୁଁ ପୁରା ଝଡ଼ି ଯାଇଛି, 7 କିଲୋ ଓଜନ କମିଯାଇଛି।
ଝଡ଼ି ଯାଇଛ ଯେ।
ଡେଲି ରନିଂ ଫନିଂ କରୁଛି, ଜିମ୍ ଫିମ୍ କରୁଛି, ୟୋଗା ଯାଉଛି। ଆକୁ ସବୁ ମାନେ ହସ ଲାଗୁଛି। ଓହୋ, ମୋ ହାତ କମିଗଲାଣି। ମୋବାଇଲ ଏମିତି ଏମିତି ଧରି ଧରି ମୋବାଇଲ ହାତ କମିଗଲାଣି ଏମିତି ଧରି ଧରି। ଆଉ କ'ଣ କହୁଛ କହୁନ? ଯିବା ଭିତରକୁ। ରିଷି ଶୋଇଛି ତଳେ, ଭାଗ ଶୋଇପଡ଼ୁଛନ୍ତି।
ଉଠି ପଡ଼ିବ।
ଚାଲ ଯିବା ଭିତରୁ ଟିକେ ଶୋଇ। ସାଙ୍ଗମାନେ, ନୁଙ୍ଗୁଡୁ ଶୋଇଛି। ଆରେ, ସେ ଉଙ୍ଗୁଡ଼ି ମାରୁଛି ନା କ'ଣ? ଯାଉଛି ଟିକେ ଶୋଇବି, ହାଲିଆ ହେଇକି ଆସିଲି। ଲକି ତାର ତଳକୁ ଯିବ, ବହୁତ କାମ ତାର ଅଛି। ପ୍ୟାଣ୍ଟ ସାର୍ଟ ମୋର ସବୁ ଦେଇକି ସଫାସଫି ହେବ ତାର, ସବୁ କରିବ। ୱାସିଂ ମେସିନ୍ ପଡ଼ିଯାଇଛି, ତମ କାମ ଅଧା କମିଯାଇଛି। ଖାଲି କାଢ଼ିକି ତାକୁ ଶୁଖେଇ, ଉଜାଲା ଦେଇକି ତାକୁ ଶୁଖେଇ ଦେବ।
ଏଟା ତ ଭିଡ଼ିଓରେ କହିବା କଣ ଦରକାର?
ହେଇଛି ଆଉ ଖାଲି ଉଜାଲା ଫୁଜାଲା ଦେଇକି ଶୁଖେଇବ ଖାଲି। ଆଉ ହଁ, ମୁଁ ଯାଉଛି ଶୋଇବି। ଆଉ କ'ଣ କହୁଛ ନା ଶୋଇବ? ରଖୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।